ମଦ ରେଡ୍ କରିବାକୁ ଯାଇ ମହିଳାଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ନେଇ ଅବକାରୀ କର୍ମଚାରୀଙ୍କ ନାଁରେ ଥାନାରେ ମାମଲା। କନ୍ଧମାଳ ଜିଲ୍ଲାରେ ଅବକାରୀ ବିଭାଗ ଚେଇଁ ଶୋଇଥିବା ବେଳେ ବର୍ତ୍ତମାନ କିଛି ଦିନ ହେଲା କେସ୍ ଟାର୍ଗେଟ୍ ପୂରଣ କରିବା ଅବକାରୀ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଯାହା ପାଇଁ ଜିଲ୍ଲା ଅବକାରୀ ବିଭାଗ ମିଛ ସତ କରି ଜିଲ୍ଲାର ବିଭିନ୍ନ ଜାଗାରେ ମଦ ଗଞ୍ଜାଇ ରେଡ୍ ନାଁରେ କନ୍ଧମାଳ ଜିଲ୍ଲା ଭଳି ଆଦିବାସୀ ଅଞ୍ଚଳରେ ନିରୀହ ଆଦିବାସୀ ଲୋକଙ୍କ ଉପରେ ଜୁଲୁମ ଆରମ୍ଭ କରିଦେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ମଙ୍ଗଳବାର ଫିରିଙ୍ଗିଆ ଅଞ୍ଚଳରେ ନିଜକୁ ଅବକାରୀ ବିଭାଗର କର୍ମଚାରୀ କହି ଘରେ କେହି ନଥିବା ଅବସ୍ଥାରେ ଜଣେ ନିରୀହ ମହିଳାଙ୍କୁ ମଦ ରେଡ୍ କରିବା ବାହାନାରେ ଦୁର୍ବ୍ୟବହାର କରିବା ସହ ମାଡ଼ ମାରି ତାଙ୍କୁ ଲହୁଲୁହାଣ କରିବା ଓ ମାଡ଼ ମାରି ମହିଳା ଜଣକୁ ଦରମରା କରି ତଳେ ପକାଇବା ପରେ ତାଙ୍କ ଘରୁ 20,000 ଟଙ୍କା ଲୁଟ୍ କରିବା ଭଳି ସମ୍ବେଦନଶୀଳ ଘଟଣା ଏବେ ସାରା ଫିରିଙ୍ଗିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାକୁ ନେଇ ସମ୍ପୃକ୍ତ ମହିଳା ଓ ତାଙ୍କ ପରିବାର ଲୋକେ ଫିରିଙ୍ଗିଆ ଥାନାରେ ଅବକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫବିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ବାବଣିଙ୍ଗିଆ ଗାଁର ନମିତା ପ୍ରଧାନ ସ୍ୱାମୀ ମୋହନ ପ୍ରଧାନ ତାଙ୍କ ଘରେ କେହି ନଥିବା ସମୟରେ ମହିଳା ଜଣକ ତାଙ୍କ ରୋଗିଣା ପୁଅକୁ ଭାତ ଖୁଆଉଥିବା ସମୟରେ ହଠାତ୍ 5ରୁ 6 ଜଣ ବ୍ୟକ୍ତି ନିଜକୁ ଅବକାରୀ ବିଭାଗର କର୍ମଚାରୀର ପରିଚୟ ଦେଇ ଘର ଭିତରକୁ ଧସେଇ ପଶି ଆସିଥିଲେ। ତେବେ ସେମାନଙ୍କୁ ପ୍ରତିବାଦ କରିବାରୁ ଘରେ ଏକୁଟିଆ ଥିବା ସମ୍ପୃକ୍ତ ମହିଳାଙ୍କୁ ମାଡ଼ ମାରିବା ସହ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଅବକାରୀ ବିଭାଗର କର୍ମଚାରୀମାନଙ୍କ ମାଡ଼ରେ ଗୁରୁତର ହୋଇ ମହିଳା ଜଣକ ପ୍ରଥମେ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଆସିଥିଲେ। ପ୍ରାଥମିକ ଚିକିତ୍ସା ପରେ ଫିରିଙ୍ଗିଆ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ତେବେ ମହିଳାଙ୍କ ଏତଲାକୁ ଫିରିଙ୍ଗିଆ ପୋଲିସ ଗ୍ରହଣ କରି ତଦନ୍ତ ଜାରି କରିଥିବା ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମ ସୁନ୍ଦର ରାଓ ସୂଚନା ଦେଇଛନ୍ତି। ଅନ୍ୟପଟେ ରେଡ୍ ପାଇଁ ଆସିଥିବା ଏହି ଅବକାରୀ ଟିମ୍ କନ୍ଧମାଳ ଜିଲ୍ଲା ଅବକାରୀ ବିଭାଗର ଭ୍ରାମ୍ୟମାଣ ଟିମ୍ ବୋଲି ଜଣାପଡ଼ିଥିବା ବେଳେ ଏହି ଟିମ୍ରେ ମୁଖ୍ୟ ଅବକାରୀ ଇନ୍ସପେକ୍ଟର ଥାଇଲା ଓରାମ ବୋଲି ଜଣାପଡ଼ିଛି। ତେବେ ଅବକାରୀ ବିଭାଗ ପାଇଁ ଏହି ଘଟଣା ନୂଆ ନୁହେଁ। ବିଗତ ଦିନରେ ମଧ୍ୟ ଅବକାରୀ ବିଭାଗ କର୍ମଚାରୀମାନେ ଏମିତି ନିରୀହ ଆଦିବାସୀ ଲୋକମାନଙ୍କୁ ଜାଣିଶୁଣି ହଇରାଣ କରି ଚର୍ଚ୍ଚାରେ ରହି ଆସିଥିବା ବେଳେ ଅବକାରୀ ବିଭାଗର ଏଭଳି କାର୍ଯ୍ୟକଳାପକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିବା ସହ ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପୁଅକୁ ଗଧାଗୁଧି କରିଦେଲି, ତାକୁ ଖୁଆଇବା ପାଇଁ ଯାଉଥିଲି। ପୁଅ ଏକ୍ସାଇଜ୍ ପାର୍ଟି ଆଇଲେ, କ'ଣ ମଦ ଏମିତି ସେମିତି ଅଛି କହିଲେ। ନାଇଁ କହିଲି ଆଜ୍ଞା। ତାପରେ କିଛି ନଥିଲା, ତାପରେ କିଛି ବି ପାଇନାହାନ୍ତି। ବିୟର ଦୁଇଟା, ସେ ଭୋଜି ଚାଲିଥିଲା ଯେ ଦୁଇଟା ବିୟର ରଖି ଆଇଥିଲେ ଗାଁର ପିଲାମାନେ।
ଫ୍ରିଜରେ ଥିଲା?
ହଁ, ସେତିକି କରୁ ମୋତେ କହିଲେ ଆସେ ଶୁଣିଆ ଘର ଭିତରକୁ ବୋଇଲେ ମୁଁ ଯାଉନି। ମୋତେ ଗୋଟେ ଛାତି ଗୋଟେ ଏମିତି ଫାଇଟିଂ ଦେଇଦେଲେ ଆଜ୍ଞା। ଏବେ ଫିରିଙ୍ଗିଆ ମେଡ଼ିକାଲରେ ଅଛୁ। ଡକ୍ଟର ଫୁଲବାଣୀରେ ଯାଅ ବୋଲି କହୁଛି। ସେମାନେ ଚାରି ଜଣ ଆଇଥିଲେ, ଲେଡ଼ିସ୍ ବି ଜଣେ ଆଇଥିଲା। ଲେଡ଼ିସ୍ ସିଏ କିଛି କହିନାହିଁ କି ସିଏ ବାଡ଼େଇ ନାହିଁ ମୋତେ, ଜେଣ୍ଟସ୍ ବାଡ଼େଇଛି। ତଥାପି ମୁଁ କହିଲି ତୁମର ଫୋନ୍, ତୁମର ନାଁ ଲେଖ ଏଇଠି ଖାତାରେ ବୋଇଲି। ନାଇଁ, ନାଁ କ'ଣ ପାଇଁ, ଫୋନ୍ ନମ୍ବର ଦିଅ ବୋଇଲି। ଯେମିତି ଫୋନ୍ ନମ୍ବର ଦେଲେ। ପୁଅ ଜଣେ ଥିଲା ଆଜ୍ଞା, 22 ବର୍ଷର ପୁଅ ଆଜ୍ଞା, ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।